ଆଜି ହେଉଛି 2 ତାରିଖ ନଭେମ୍ବର ମାସ 2024 ମସିହା, ଶନିବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପ୍ରତିପଦ। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:41ରୁ 10:05 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:52ରୁ 6:37 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:22ରୁ 8:35 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 11:52ରୁ 2:52 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 3:37ରୁ 5:08 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ଆଜି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଜଣେ ବି ହୁଅନ୍ତୁ ନା ଦେଖା ସାକ୍ଷାତ ହେବ। କୌଣସି ବ୍ୟବସାୟ ବାଣିଜ୍ୟ କାରବାରକୁ ନେଇ ଦେଖା ଯଦି ହେଉଛି, ଏହା ବହୁତ ଭଲ ରହିବ। ବିବାହଘର ପ୍ରସ୍ତାବ ଆସିପାରେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। କଳା କ୍ଷେତ୍ରରେ ବ୍ୟବସାୟ ଆପଣଙ୍କର ରହିଛି। ଆପଣଙ୍କର ବୁଟିକ୍ ରହିଛି, ଆପଣ ଡିଜାଇନର ଅଛନ୍ତି, ଆପଣଙ୍କର ସେଲୁନ୍ ସ୍ପା ଅଛି, ଆପଣ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲ ଉପରେ କାର୍ଯ୍ୟ କରୁଛନ୍ତି, ଷ୍ଟୁଡ଼ିଓ ଅଛି, କ୍ୟାମେରା ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ମେଡ଼ିସିନର ବିଜନେସ୍ ଅଛି, ଡେୟାରୀ ଫାର୍ମ ଅଛି। ଇଏ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିବ ବା ଏହି କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ଏହି ପ୍ରକାରର ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ଲାଭବାନ ଦେବ। କୌଣସି ଭାବରେ ଆପଣ ପସନ୍ଦ କରିଥିଲେ, ଯାହାକୁ ପସନ୍ଦ କରିଥିଲେ ତାଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେ ଉପରେ କଥାବାର୍ତ୍ତା ଆଜି କରିପାରିବେ ବା ସେ ଉପରେ କଥାବାର୍ତ୍ତା କିଛି ଆଗକୁ ବଢ଼ିବ। ଜାଗା, ଘର, ଭୂମି ଏହା ଉପରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଏହି ବ୍ୟବସାୟ ଆଗକୁ ବଢ଼ିବ ବା ଏଥିରେ ଆପଣ ଲାଭବାନ ମଧ୍ୟ ରହିବେ। କୌଣସି ଭାବରେ ଆପଣଙ୍କୁ ଟଙ୍କା ଆସିବାର ଥିଲା, କୌଣସି ଭାବରେ ଆପଣଙ୍କୁ କୌଣସି ଏକ ଜିନିଷ ଆପଣଙ୍କର ପାଇବାର ଥିଲା, ସେ ଜିନିଷ ଆପଣ ପାଇପାରିବେ ବା ସେ ଜିନିଷ ଆପଣଙ୍କର ହାତ ମୁଠାକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁଆଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଏକ କାର୍ଯ୍ୟକୁ ନେଇ ମନ ଭିତରେ ଭୟ ଆସିବ। ସ୍ୱାସ୍ଥ୍ୟକୁ ନେଇ ବହୁତ କିଛି ଅଧିକ ଭାବି ନେବେ। ସ୍କିନ୍ର ପ୍ରୋବ୍ଲେମ୍ ଦେଖାଦେବ। ଘରର ଜିନିଷକୁ ନେଇ ଟେନସନ୍ ଆସିବ। ଘର ଜିନିଷ କିଛି ଭାଙ୍ଗିପାରେ ବା ଘରର ଯେଉଁ ଲୋନ୍ ହୋଇଥିଲା, ସେଇ ଲୋନ୍ର ଚିନ୍ତା ବିଶେଷ ଭାବରେ ବ୍ୟତିବ୍ୟସ୍ତ କରିଦେବ ମନକୁ। ଆଇଦର ଦୁଇଟି ଜିନିଷ, ଆପଣ ଲୋନ୍ କରିଛନ୍ତି, ଲୋନ୍ କ୍ଲିଅର କରିବାର କଷ୍ଟ ଆସିବ ବା ଆପଣଙ୍କର ଲୋନ୍ ସାଙ୍କସନ୍ ହେଇପାରୁନାହିଁ, ଆପଣଙ୍କୁ ଲୋନ୍ ମିଳିବାରେ କଷ୍ଟ ହେଉଛି, ସିଭିଲ୍ ଠିକ୍ ନାହିଁ, ଆପଣଙ୍କର IT return ଠିକ୍ ନାହିଁ, ଆଇଟିର ପ୍ରୋବ୍ଲେମ୍ ରହିଛି, ଏସବୁ କିଛିରେ ଆପଣଙ୍କୁ ଲୋନ୍ ମିଳିନପାରେ। ଏହି ସମସ୍ୟା କିଛି ଆପଣଙ୍କର ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ି ଯାଇପାରେ। ବ୍ଲଡ଼ ପ୍ରେସର, ସେଟା ଲୋ ବ୍ଲଡ଼ ପ୍ରେସର ହେଉ କି ହାଇ ବ୍ଲଡ଼ ପ୍ରେସର ହେଉ, ବ୍ଲଡ଼ ପ୍ରେସରର ସମସ୍ୟା ଅଧିକ ମାତ୍ରାରେ ଦେଖାଦେବ। କୌଣସି ଭାବରେ କୌଣସି ଏକ କାର୍ଯ୍ୟକୁ ଆପଣ କରିନେଇଥିବେ, କିନ୍ତୁ ତା ଉପରେ ଆପଣ ବେଶୀ ଭାବିବେ, ଏଇଟା ମୁଁ କାହିଁ କରୁଥିଲି, ତାକୁ ରିଅଲାଇଜ୍ କରିବା, ଏଇଟା ନ ହୋଇଥିଲେ ହୋଇଥାନ୍ତା। ବିଶେଷ ଭାବରେ ଆପଣଙ୍କର ଜାଗା ଘରକୁ ବିକ୍ରି କରିବା, କିଣାବିକା କରିବା, କୌଣସି ଜାଗାରେ ଇନଭେଷ୍ଟ କରିବା, ଜାଗା ନେବା, ଏଇଭଳି ଭାବରେ କିଛି ଜିନିଷର କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖା ଦେଇପାରେ। କୌଣସି ଶତ୍ରୁ ଆପଣଙ୍କୁ ଆଜି କଷ୍ଟ ଦେଇପାରନ୍ତି। ପରିଶ୍ରମ ବହୁତ ଅଧିକ ରହିବ। ଆପଣ ଭାବିବେ କି ଏଇ ଜବ୍ଟା ମୋ ପାଇଁ ଠିକ୍ ନାହିଁ, ଏଇ ଜବ୍ରେ ମୁଁ ରହିବି ନାହିଁ, ଏଇ ଜବ୍ ମୋତେ କଷ୍ଟ ଦେଉଛି, ଏବେ ଜବ୍ ଛାଡ଼ିଦେବି। ହାତରେ ଆଉ କିଛି ଜବ୍ ନଥିବ, ତାକୁ ଛାଡ଼ାଛୁଡ଼ି କିଛି କରିବେନି, ସେଠି ଆଡ଼ଜଷ୍ଟ କରିକି ରହିଯାଆନ୍ତୁ।
ଏହି ସମୟଟା ବଦଳିଗଲା ପରେ ଆପଣଙ୍କ ମନ ବି ବଦଳିଯିବ। ଏଇ ସମୟ ପରେ ରିଅଲାଇଜ୍ କଲା ବେଳକୁ କିଛି ନଥିବ। ତେଣୁ ଯାହା ଗୋଟେ ବଡ଼ ଷ୍ଟେପ୍ ନେବେ, ପରିବାରଙ୍କ କଥା ମାନି ମାଆଙ୍କୁ ବିଶେଷ ଭାବରେ ଆଜି ପଚାରିବେ, ଆପଣଙ୍କର ମାଆଙ୍କ ପରାମର୍ଶ ନେବେ, ଆପଣଙ୍କର ଶୁଭ ଚିନ୍ତା ଯେଉଁମାନେ କରନ୍ତି ତାଙ୍କ ପରାମର୍ଶ ନେବେ, କାର୍ଯ୍ୟ କରିବେ। କିନ୍ତୁ ଜଗି ରଖି ଚଳିବେ, ରାଗିବେ ନାହିଁ ଆଜି। ରାଗିଲେ ଆପଣଙ୍କର ଆଜି କ୍ଷତି ହେବ ପରା। ରାଗିବେନି ଆଜି, ନା ରାଗିବେନି। ନିଜର କେୟାର ନେବେ, ନିଜର ଖାଦ୍ୟପେୟ ଉପରେ ନେବେ, କେୟାର ନେବେ। ଗାଡ଼ି ଖରାପ ହୋଇପାରେ, ଆଉ ଗାଡ଼ି କେଉଁଠି ଯାଇକି ଲାଗିଯାଇପାରେ, ଗାଡ଼ି ଧୀରେ ଚଲାଇବେ। ନିଶାଦ୍ରବ୍ୟ ନେବେ ନାହିଁ ଆଜି, ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା ଖୁସି ଆସିବ, ବହୁତ ସାରା ଆନନ୍ଦ ଆସିବ, ବହୁତ ସାରା ଆପଣଙ୍କର ମାନେ ଯେତେ ସବୁ ନୂତନ କାର୍ଯ୍ୟ, କୌଣସି ଏକ ଜାଗାକୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଯିବେ, ବହୁତ କିଛି ଉତ୍ସାହ ଥାଏ ନା ମନରେ, ତ ଯିବେ ଏବଂ ମନ ଭିତରେ ବହୁତ ସାରା ଆନନ୍ଦ ଉତ୍ସାହ ନେଇକି ଯିବେ ଏବଂ ସେ ଜାଗା ବି ଆପଣଙ୍କୁ ଭଲ ସୁଟ୍ କରିବ। ସେଇଭଳି ଦିନ ଆପଣଙ୍କ ପାଇଁ। ଆପଣଙ୍କର ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, ମିଟିଂ ଭଲ ରହିବ, ବ୍ୟବସାୟ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ଭଲ ରହିବ, ସବୁ ଜିନିଷ ଭଲ ରହିବ ଆଜି। ଆଉ କିଛି ତ ଗୋଟେ ନୂତନ ଖବର ଆପଣଙ୍କ ପାଖରେ ଆଜି ପହଞ୍ଚିବ, ଯେଉଁଥିରେ କି ଆପଣଙ୍କର ମନ ଖୁସି ହୋଇଯିବ। ଏଭଳି କିଛି କଥା ରହିଛି, ଏଭଳି କିଛି କାର୍ଯ୍ୟ ରହିଛି ଯେଉଁଦ୍ୱାରା କି ଆପଣଙ୍କର ଖୁସି, ଆପଣଙ୍କର ଆନନ୍ଦ ସେଇଥିରେ ହିଁ ଥିଲା ଆଉ ସେଇ ଜିନିଷକୁ ଆପଣ ପାଇବେ। ଆଜି ପିଲାମାନଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ସମସ୍ତଙ୍କର କ'ଣ ପିଲା ଅଛନ୍ତି ଯେଉଁମାନେ ବିବାହ କରୁନାହାନ୍ତି, ତାଙ୍କର ଭାଇ ଭଉଣୀ, ଯେଉଁମାନଙ୍କର ପିଲା ନାହିଁ କି ଭାଇ ଭଉଣୀ ନାହାନ୍ତି, ସିଙ୍ଗଲ, ସେମାନେ ତାଙ୍କର ମାନେ ବନ୍ଧୁ, ତାଙ୍କର ପଡ଼ୋଶୀ, ତାଙ୍କର କଲିଗ ମାନେ ଏଇମାନଙ୍କ ସହିତ ଆଜି ସବୁ ଖୁସି ମଜା ଆଜି ସେମାନଙ୍କ ସହିତ। ଏକାକୀ ଏନ୍ଜୟ କରିପାରିବେନି ଆଜି କିଛି ଖୁସିକୁ। ନିଶ୍ଚୟ ଆପଣଙ୍କ ସହିତ ଆପଣଙ୍କର ଫ୍ରେଣ୍ଡ ଥିବେ, ଆପଣଙ୍କର ପଡ଼ୋଶୀ ଥିବେ, ଆପଣଙ୍କର କଲିଗ ଥିବେ, ଆପଣଙ୍କ ଭାଇ ଭଉଣୀ ଥିବେ, କାହାର କେମିତି କିଏ ଥିବେ, ସେଇମାନଙ୍କୁ ନେଇ ଆଜି ଆପଣଙ୍କର ଖୁସି। ଆଜି ଅର୍ଥ ଆସିବ। ବିଶେଷ ଭାବରେ ଯେଉଁମାନେ ଲେଖାଲେଖି, କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ଯେଉଁମାନେ ଆକ୍ଟିଂ ଫିଲ୍ଡରେ ଅଛନ୍ତି, ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଆଜି କିଛି ଗୋଟେ ଅପରଚ୍ୟୁନିଟି ତ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ ନା ଗୋଟେ ବହୁତ ଭଲ ସାଥୀ ଦରକାର। ସେ ଆପଣଙ୍କର ଫ୍ରେଣ୍ଡ ହେଇଥାନ୍ତୁ, ସେ ଆପଣଙ୍କର ପୁଅ ଝିଅ ହେଇଥାନ୍ତୁ, ସେ ଆପଣଙ୍କର ମା ବାପା, ମାନେ ରିଲେସନରେ ସେ କିଛି ଥିବେ, କିନ୍ତୁ ଆପଣ ଭାବୁଥିବେ ସେ ଆପଣଙ୍କ ଫ୍ରେଣ୍ଡ। ବେଳେବେଳେ ଆସେନି କି ମା ଯିଏକି ବହୁତ ଭଲ ଫ୍ରେଣ୍ଡ, ଯାହା ସହିତ ସବୁ ଦୁଃଖ ସୁଖ ସେୟାର କରିହେବ, ତ ସେଇଭଳି ଭାବରେ ରିଲେସନରେ କିଛି ହେଉଥିବେ, କିନ୍ତୁ ଆପଣ ଭାବିବେ କି ଇଏ ମୋର ଗୋଟେ ଭଲ ଫ୍ରେଣ୍ଡ, ଯାହା ଆଗରେ ମୁଁ ସବୁ କଥା ମାନେ ବିନା କିଛି ଚିନ୍ତାରେ ସବୁ କଥା ସେୟାର କରିପାରିବି। ସେହିଭଳି ଭାବରେ କେହି ଜଣେ ଆଜି ଆପଣଙ୍କ ସହିତ ରହିବେ, ଯାହା ସହିତ ଆପଣ ଆଜି ଟ୍ରାଭେଲ୍ କରିବେ, ତାଙ୍କ ସହିତ ଫୋନରେ ଟଚ୍ରେ ରହିବେ, ତାଙ୍କ ସହିତ କିଛି କଥା ସେୟାର କରିବେ, କିଛି ଖୁସି ଆପଣଙ୍କର ଲାଇଫରେ ଆପଣଙ୍କର ଆସିବ, ଆପଣଙ୍କର ମନରେ ବହୁତ ସାରା ଖୁସି ଆସିବ, କାର୍ଯ୍ୟ ମଧ୍ୟ କରିବେ। ଏଇଭଳି ଆପଣଙ୍କର ରହିଛି ଦିନ ଆଜି। ଆଜି ଗାଡ଼ି କିଛି ସୋରୁମ୍ ଯାଇ ଦେଖିବା, ସୋରୁମ୍ରୁ ଗାଡ଼ି ଆଣିବା, ଗାଡ଼ିର କାର୍ଯ୍ୟ କରିବେ, ଘର ବାଡ଼ି ଜାଗା ଆର କାଗଜପତ୍ରର କାର୍ଯ୍ୟ କିଛି ଥିଲା ସେଟା କରିବେ, କୌଣସି ଅଫିସିଆଲ ଡକୁମେଣ୍ଟ କାର୍ଯ୍ୟ ବାକି ଥିଲା, ଅଫିସ କାର୍ଯ୍ୟ, ପେନସନ୍ କାର୍ଯ୍ୟ ଏସବୁ ଆପଣଙ୍କର ହେବ। ଆପଣ ଆଜି ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନେଭି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, କାର୍ଯ୍ୟର ତରକ୍କି କରିବେ ବହୁତ ଅଧିକ, ତାଙ୍କ କାର୍ଯ୍ୟରେ ସଫଳତା ଆସିବ। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି ଆଜି। ଏକାକୀ ରହିପାରିବେନି, ସାଥୀ ଦରକାର ଆପଣଙ୍କୁ। ମନର କଥା ଖୋଲିକି ସବୁ ଜାଗାରେ ଆଜି କହିବେନି, ଆଜି କଥା କାଲିକି ନାହିଁ। ତେଣୁ ଆଜି ଆପଣ ବହୁତ ଜଲ୍ଦି ଠିକ୍ ଅଛି, ଦିନ ବହୁତ ଭଲ ଅଛି, କିନ୍ତୁ ସବୁ ଜିନିଷକୁ ସେୟାର କରିବେନି ଆଜି, କିଛି ତ ରଖିବେ ନା, ସେମିତି ରଖିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁ ଜିନିଷରେ ଆପଣଙ୍କ କେମିତି ଭାବିବେ, ଫୋନ୍ କରିବି ନା କଲେ କିଛି କିଏ ଖରାପ ଭାବିବେ, କରିବିନି ଥାଉ। ତାପରେ ଭାବିବେ ଫୋନ୍ କରିବି କି କ'ଣ, ଗୋଟେ ମେସେଜ କରିଦେବେ, ଯଦି ରିପ୍ଲାଏ ଆସିବା ଡେରି ହେଲା ଭାବିବେ ଏତେ ସମୟ କ'ଣ କରିବା ଠିକ୍ ଥିଲା। ମାନେ ଆପଣଙ୍କର ଫୋନ୍କୁ ନେଇ ଆପଣଙ୍କ ଭିତରେ କନଫ୍ୟୁଜ୍ ବହୁତ ଅଧିକ ରହିବ। ପୁରା କନସେପ୍ଟ କ୍ଲିଅର କରିବେ, ମେସେଜ କରିବେ ତ କରିବେ, ନ କରିବେ ତ ନାହିଁ, ହେଲେ କଷ୍ଟ ହେବ ନାହିଁ। କରିବାର ଅଛି କରିନେବେ, କିଛି ଭାବିବେନି। କରିବାର ନାହିଁ ଯଦି ଭୟ ଆସୁଛି କରିବେନି। କାରଣ ଆଜି ଫୋନ୍ କଲ୍, ଆପଣଙ୍କର ମେସେଜ, ଆପଣଙ୍କର ଇଣ୍ଟରନେଟ୍, ଆପଣଙ୍କର ସୋସିଆଲ ମିଡ଼ିଆକୁ ନେଇ ଆଜି କନଫ୍ୟୁଜ୍ ଭିତରେ ଆପଣ ରହିବେ। ଏଇଟା ପୋଷ୍ଟ କରିବି ନା କରିବିନି, କଥାରେ ବେଳେବେଳେ ନା ମେସେଜ କରନ୍ତି ପୁଣି ଡିଲିଟ୍ କରିଦିଅନ୍ତି। ଆଜି ସେଇଭଳିଆ ସେମିତି କନଫ୍ୟୁଜ୍ ଭିତରେ ଆପଣ ଆଜି ରହିବେ। ଫୋନ୍ କିଣିବାରେ ଅର୍ଥ ଖର୍ଚ୍ଚ, ଲ୍ୟାପଟପ୍ କିଣିବାରେ ଅର୍ଥ ଖର୍ଚ୍ଚ, କ୍ୟାମେରା କିଣିବାରେ ଅର୍ଥ ଖର୍ଚ୍ଚ ରହିବ। କିଛି ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ ହେବ, କିନ୍ତୁ କିଛି ଗୋଟେ ଯେଉଁଟାକି ବିଶେଷ ଭାବରେ ଆପଣଙ୍କର ପାଖାପାଖି ଜାଗାକୁ ଯେଉଁ ଯାତ୍ରାର କାର୍ଯ୍ୟ ଗୁଡ଼ାକ ଆଜି ଆପଣଙ୍କର ହୋଇଯିବ। ଦୂର ଯାତ୍ରା ପାଇଁ କିଛି ଟିକେଟ୍ ଆପଣ ଆଜି କରିବେ, ଯେଉଁଥିପାଇଁ ଆପଣଙ୍କର ଖର୍ଚ୍ଚ ହେବ। ଅନଲାଇନ୍ ସପିଂରେ ଅର୍ଥ ଖର୍ଚ୍ଚ ହେବ, କିଛି ଜିନିଷ କିଣାକିଣି କରିବେ, ଏଥିରେ ମଧ୍ୟ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଏହାକୁ ନେଇ ମଧ୍ୟ କିଛି କିଛି ମନରେ ଡାଉଟ୍ ଆସିବ ଆପଣଙ୍କର। କୌଣସି ପଡ଼ୋଶୀଙ୍କର ଦ୍ୱାରା ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ ବା ଆପଣ କିଛି ଲାଭବାନ ହେବେ, କୌଣସି ବି କଥାରେ ଆପଣଙ୍କର ଲାଭବାନ ହେବେ। ପାଠପଢ଼ା ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟର କଷ୍ଟ ରହିଛି, ଗଳାରେ ଆଘାତ ଲାଗିବ, ଖର୍ଚ୍ଚ ଆପଣଙ୍କର ଆସିବ, ଅର୍ଥ ଆସିବ ତ ଅର୍ଥ, କିନ୍ତୁ ଯିବ ମଧ୍ୟ। ପରିବାର ପାଇଁ ଅର୍ଥ ଖର୍ଚ୍ଚ କରିବେ। ଅଳଙ୍କାର କିଣିବାରେ ଅର୍ଥ ଖର୍ଚ୍ଚ ହେବ, ସ୍କିନ୍ ଉପରେ ଅର୍ଥ ଖର୍ଚ୍ଚ ହେବ, କୌଣସି ଏକ ଖାଦ୍ୟ ଜିନିଷ ଉପରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବ। ଏଇଥିରେ ଆପଣଙ୍କର ଅର୍ଥର ଖର୍ଚ୍ଚଟା ଅଧିକ ବଢ଼ିବ। କୌଣସି ଏକ ଘଟଣାର ପୁନରାବୃତ୍ତି ମଧ୍ୟ ଘଟିପାରେ। କୌଣସି ଏକ ଜିନିଷର ମାନେ ଯେଉଁଟା ଚାଲି ଯାଇଥିଲା ସେଇ କହନ୍ତି ନା କଥା ଉଠିବ, କଥା ଉଠିପାରେ। କାହାକୁ ଆଗତୁରା ମତ ଦେବେ ନାହିଁ, କାହା କଥାରେ କଥା କହିବେ ନାହିଁ, ବାଣୀ ପ୍ରଭାବିତ ରହିବ, ମାନେ ଅଯଥା ଆପଣଙ୍କୁ ଟେନସନ୍ ଆସିବ ନା। କଥା କହିବେନି ବେଶୀ କିଛି, ଶୁଣିବେ ଅଧିକ, କହିବେ କମ୍। ଆଜି ଖାଦ୍ୟ ଯେଉଁଟା ଆପଣଙ୍କ ଦେହ ପାଇଁ ଠିକ୍ ନାହିଁ ସେ ଖାଦ୍ୟ ନେବେ ନାହିଁ, ସମସ୍ୟା ଅଛି। ଯେଉଁ ଖାଦ୍ୟ ଆପଣ ଖାଇବେନି, ଲୋଭରେ କିଣିଦେବା, ଅର୍ଥ ସେଇଥିରେ ଖର୍ଚ୍ଚ ହେବ, ଖାଦ୍ୟ ନଷ୍ଟ ହେବାର ଚାନ୍ସ ବି ବହୁତ ଅଧିକ ରହିଛି ନା, ଦେଖି ଚାହିଁ ଯାହା କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ସବୁଜ ଗ୍ରୀନ୍ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସବୁ ଜିନିଷ ଜାଣିଥିବେ କିନ୍ତୁ ଷ୍ଟେଜରେ ଯାଇ କହିବାକୁ ଇଚ୍ଛା ନଥିବ, ଲାଜ ଯେଉଁଟା କହନ୍ତି, କିଏ କ'ଣ ଭାବିଦେବେ କି, କିଏ କ'ଣ କହିଦେବେ କି, ସେଇଭଳି ଭାବରେ ଆଜି ଆପଣଙ୍କ ମନ ଭିତରେ ଆସିବ। ଆଜି ସ୍ମାର୍ଟ ଯେତେ ରହିବେ ସେତେ ଭଲ ରହିବ। ଭୁଲ ହଉ, ଭୁଲ ହେଲେ ତ ଠିକ୍ ହେବ, ସ୍ମାର୍ଟ ରହିବେ, ପ୍ରୋବ୍ଲେମ୍ କିଛି ନାହିଁ। ଆପଣଙ୍କର ଲାଜଟା ମାନେ କିଏ କ'ଣ ଭାବିଦେବେ କି, ମନ ଭିତରେ ନା ଟିକେ ଦବିଯିବା, ସେଇ ଜିନିଷଟା ଆଜି ଆପଣଙ୍କ ଭିତରେ ରହିବ। କୌଣସି ଜାଗାରେ ଆପଣ ଓପେନ୍ ରହିବେ, ଆପଣ ସ୍ମାର୍ଟ ରହିବେ, ଆପଣ ଆପଣଙ୍କର କଥାକୁ ପ୍ରକାଶ କରିବାକୁ ଚେଷ୍ଟା କରିବେ। ମାନେ ପେଟରେ ଭୋକ ଥିବ କିନ୍ତୁ ମୁହଁରେ ଲାଜ ଥିବ, ତେଣୁ ଭୋକଟା ବି ହେଉଥିବ, ଲାଜ ବି ତ ଥିବ। ହକ୍ ଜିନିଷଟାକୁ ଆପଣ କହିବେ ଆଜି, ସେମିତି ରହିଛି ଆପଣଙ୍କ ପାଇଁ ଦିନ। ଆପଣଙ୍କର ଲାଇଫଷ୍ଟାଇଲ୍ ବଦଳିବ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲାଇଫକୁ ଭରପୁର ଖୁସି ଆପଣଙ୍କ ଲାଇଫରେ ଆସିବ, କିନ୍ତୁ କୌଣସି ଜିନିଷ କହିବାକୁ ଆଜି ପଛାଇବେ ନାହିଁ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। କୌଣସି ସବସିଡ଼ି ରିଲେଟେଡ଼ ମାନେ ସବସିଡ଼ି ମିଳିବ ତା ଉପରେ ବିଜନେସ୍, ସେ ବିଜନେସ୍ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ମଧ୍ୟ ଆଜି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମା ବାପାଙ୍କୁ ନେଇ ଚିନ୍ତା, ସମାଜକୁ ନେଇ ଚିନ୍ତା, କର୍ମକୁ ନେଇ ଚିନ୍ତା, ପୂଜା ପାଠକୁ ନେଇ ଚିନ୍ତା, ବାହାରକୁ ଯିବା ପାଇଁ ଚିନ୍ତା, ଅଧିକ ହାୟର ଏଜୁକେସନରେ ଯେଉଁମାନେ ଅଛନ୍ତି ତାଙ୍କର ପାଠ ପଢ଼ାର ତାଙ୍କର ଚିନ୍ତା, କୌଣସି ଏକ ଜିନିଷକୁ ଓପନ୍ କରିବା, କହିବା, ପଜିଟିଭ୍ ଜିନିଷ କଥା କହୁଛି, ସେଥିରେ ଆପଣଙ୍କର ଚିନ୍ତା, ମାନେ ସବୁ ପ୍ରକାରର ଜିନିଷକୁ, ମାନେ ସବୁ ଜିନିଷ ପାଖରେ ଥିବ କିନ୍ତୁ ଆପଣଙ୍କୁ ସେ ଜିନିଷଟା ଆଭେଲେବୁଲ୍ ହେଇପାରୁନଥିବ। ଠିକ୍ ଅଛି, କେମିତି ଚାଉଳ ଅଛି, ଜଳ ବି ଅଛି, କିନ୍ତୁ ରୋଷେଇ ହେଇନି, ଭାତଟା ନାହିଁ, ଅନ୍ନ ଖାଇବାର ନାହିଁ, ତ ଖାଇ ହେଉନି। ସେଇଭଳି ଭାବରେ ଜିନିଷଟା ଆଜି ଆପଣଙ୍କ ପାଇଁ। ଏବେ ବୁଝିହେଲା? ଲସ୍ କିଛି ରହିଛି। କୌଣସି ଏକ ଜିନିଷକୁ ଅଭିମାନ କରି ଆଜି ଛାଡ଼ିବେ ନାହିଁ, ଚାଲିଯିବ ପୁରା। କୌଣସି ଏକ ଜିନିଷର ହକ୍ରୁ ଆପଣଙ୍କୁ କିଏ ଛଡ଼େଇ ନେଇପାରନ୍ତି, ସେଇଟା ରହିଛି। କୌଣସି ଏକ ଜିନିଷ ଯେଉଁଟାକି ଆପଣ ଟିକେ ଟିକେ, ଯେମିତି ଆଜି ଆପଣଙ୍କର ନିଦ ଉପରେ ପ୍ରୋବ୍ଲେମ୍ ହେବ, ଠିକ୍ରେ ଆପଣଙ୍କର ନିଦ୍ରାଟା ଠିକ୍ ହେଉଥିବା ଦରକାର। କିଛି ଗୋଟେ ନିଦକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ହେବ। କୌଣସି ଏକ ଭଲ ଜିନିଷଟା ହାତରୁ ଚାଲି ଯାଇପାରେ। କୌଣସି ଏକ ଜିନିଷକୁ ଆପଣ ମାନେ ନଜରଅନ୍ଦାଜ କରିବେନି ଆଜି, ସବୁ ଜିନିଷକୁ ଠିକ୍ ଭାବରେ ଦେଖିବାକୁ ଚେଷ୍ଟା କରିବେ। କୌଣସି ଏକ ଜିନିଷକୁ ଆପଣଙ୍କର ପାଖରୁ ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ମାଇଣ୍ଡ ମଧ୍ୟ କିଛି ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସାରା ଦୁନିଆର ଖୁସି, ସାରା ଦୁନିଆର ଭଲ ପାଇବା, ସାରା ଦୁନିଆର ଯେତେ ସବୁ ଆନନ୍ଦର କଥା, ଯେତେ ସବୁ ଖୁସିର କଥା, ଯେଉଁଟା ଆପଣଙ୍କର କାର୍ଯ୍ୟ ଭିତରକୁ ଆସିବ, ଯେଉଁଥିରେ ଆପଣ ପ୍ରଫିଟ୍, ଆପଣ ଲାଭବାନ ରହିବେ, ଆପଣଙ୍କ ମନରେ ଆନନ୍ଦ ଆସିବ, ସେଇଭଳି ଦିନ ଆପଣଙ୍କ ପାଇଁ। ଧନ ଆସିବ, ସମ୍ମାନ ଆସିବ, ଲୋକ ସମ୍ପର୍କ ଆସିବ, ଖୁସି ଆସିବ, କାର୍ଯ୍ୟରେ ତରକି ଆସିବ। ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିବ। ବହୁତ ସାରା ଆନନ୍ଦ ଉଲ୍ଲାସ ଭିତରେ ଆପଣଙ୍କର ଦିନ କଟିବ। ଆଗକୁ ବହୁତ ଆଗକୁ ବଢ଼ିବେ, କାର୍ଯ୍ୟକୁ ସଫଳତାର ସହିତ ସାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିଛି, ପ୍ରମୋସନ୍ ହୋଇପାରେ, ଶୁଭ ଖବର ଆପଣଙ୍କୁ କର୍ମକ୍ଷେତ୍ରରେ ମିଳିବ। ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ, ରେଷ୍ଟଲେସ୍ ରହିବେ, ଅତି ଭଲ ଭାବରେ କାର୍ଯ୍ୟ ସଫଳତାର ରୂପ ନେବ। ବ୍ୟବସାୟ ବାଣିଜ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ସମ୍ମାନ ମିଳିବ, ପୂଜା ପାଠ ଅଧିକ କରିବେ, ଶତ୍ରୁ ମିତ୍ରର ରୂପ ନେବେ, କୋର୍ଟ କଚେରୀ ବିବାଦରୁ କ୍ଲିଅର ହୋଇଯିବ, ଲିଗାଲ ସମସ୍ୟା କିଛି ରୁ ରିଲାକ୍ସ ମିଳିବ ଆପଣଙ୍କୁ। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ବନ୍ଧନ ମୁକ୍ତ ହେବେ, ଖୁସି ଖବର ଆପଣଙ୍କୁ ମିଳିବ, ଶିକ୍ଷାରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ରହିବ ଦିନ। ମୀନ ରାଶି, ଆଜି ପେଟରେ ସମସ୍ୟା, ଲଭ୍ ଲାଇଫ୍ର କଷ୍ଟ, ସନ୍ତାନ କଷ୍ଟ, ମିଟିଂରେ ହୋ ହାଲ୍ଲା ହେଇକି ପ୍ରୋବ୍ଲେମ୍ ହେବ, ଫୋନ୍ରେ ପ୍ରୋବ୍ଲେମ୍ ହେବ, ଖୁସିରେ କାହାର ନଜର ଲାଗିବ, ଭଲ ପାଇବା ପାଇବାରେ କମି ଅନୁଭବ କରିବେ। କୌଣସି ବି ଭଲ ପାଇବା, ଲଭ୍ ଲାଇଫ୍ ନାହିଁ, ଫ୍ୟାମିଲିରେ କିଏ ଭଲ ପାଉନାହାନ୍ତି, ସାଙ୍ଗମାନେ ଭଲ ପାଇଲେନି, ଗୁରୁ ଭଲ ପାଇଲେନି, ଇଏ ଭଲ ପାଇଲେନି, କମ୍ପ୍ଲେନ୍ ବହୁତ ଆସିବ ଆଉ ସେମିତି ଫିଲ୍ ବି ହେବ, ଏଇଟା ସତ ବି ହେବ। ତେଣୁ ନିଜର କେୟାର ନେବେ, ନିଜ ପେଟରେ ପ୍ରୋବ୍ଲେମ୍ ଆଜି ଦେଖାଦେବ, ଖାଦ୍ୟ ଦେଖି ଚାହିଁ ଖାଇବେ, ସମସ୍ୟା କିଛି ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।